ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡୁ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏଇ 17 ତାରିଖରୁ ଲଢ଼େଇ, ଏକ୍ଜାକ୍ଟଲି ଏ ଲଢ଼େଇ ମାନେ ଟିଲ୍ ଦ ଡେଟ୍ ସେ ଫାଇଟ୍ କରିବେ। ଏ ଫାଇଟ୍ ଟିକେ ଡିଫରେଣ୍ଟ ଅନ୍ଦାଜର, ଏ ଫାଇଟ୍ ଟିକେ ନୂଆ ଅନ୍ଦାଜର, ନୂଆ ଷ୍ଟାଇଲର। ଆଜିର ୟୁଥ୍ ଜେନେରେସନ୍ ଯେଉଁଭଳି ଫାଇଟ୍ ଖୋଜୁଛନ୍ତି, ଆଉ ବେଳେବେଳେ ଝଗଡ଼ା କାହିଁକି ହେଇଯାଉଛି ସେ କାରଣ ମଧ୍ୟ ଖୋଜୁଛନ୍ତି।
ବେଳେବେଳେ ଝଗଡ଼ା କାହିଁକି ହୁଏ, ଲଢ଼େଇ କାହିଁକି ହୁଏ, ଆମେ ଜାଣିନଥାଉ। ଏଠି ସାଙ୍ଗର ପ୍ରେମ କଥା ଦେଖିବେ, ଭଲ ପାଇବାର କଥା ଦେଖିବେ, ଇନୋସେଣ୍ଟ ଲଭ୍ କଥା ଦେଖିବେ। ଆଉ ଗୋଟେ କଥା ହେଉଛି କି ୟଙ୍ଗ ସମୟରେ ଯେଉଁ ଲଢ଼େଇଟା ହୁଏ, ତାପରେ ତାର ଫଳଟା କେମିତି କ'ଣ ଭୋଗିବାକୁ ପଡ଼େ, ଏଇଟା ବି ଲଢ଼େଇ ମାଧ୍ୟମରେ କହିଛନ୍ତି।
ସମସ୍ତଙ୍କ ପ୍ରିୟ ଡିରେକ୍ଟର ଅଶୋକ ପତି ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ ଗୋଟେ ନୂଆ ଡିଫରେଣ୍ଟ ଅନ୍ଦାଜର ସିନେମା ନେଇ ଆସୁଛନ୍ତି, ଲଢ଼େଇ। ଆଉ ଏ ଲଢ଼େଇଟିକୁ ନିଜ କାନ୍ଧରେ ଭାର ନେଇ ଆଗକୁ ବଢ଼ିଛନ୍ତି, ଯେ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଏଣ୍ଟରଟେନ୍ କରୁଥିଲେ ବିଭିନ୍ନ କ୍ୟାରେକ୍ଟର ମାଧ୍ୟମରେ। ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲେ, ଆଉ ସେ ଚାଇଲ୍ଡ ଆର୍ଟିଷ୍ଟରୁ ଯେତେବେଳେ ଅନ୍ୟ କ୍ୟାରେକ୍ଟର ଗୁଡ଼ିକ କଲେ, ଆଉ ଏବେ ପୁରାପୁରି ଫୁଲ୍ ଦମ୍ରେ ପ୍ରେସର ନେଇ ଆସୁଛନ୍ତି ଆମମାନଙ୍କ ପାଖକୁ ସମସ୍ତଙ୍କ ପାଇଁ ଲଢ଼େଇ କରିବା ପାଇଁ।
ଏମିତି ତ ତାଙ୍କ ନାଁରେ ବହୁତ ସାରା ରେକର୍ଡ ଅଛି। ଚାଇଲ୍ଡ ଆର୍ଟିଷ୍ଟ ଭାବେ ବହୁତ ଆୱାର୍ଡ ପାଇଛନ୍ତି। ନିଜ ତବଲା ପାଇଁ ସେ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଟୁ ଚକୋଲେଟ୍ସରେ ହଉ, ରୁଦ୍ରାଣୀରେ ହଉ, ତାଙ୍କ ଆକ୍ଟିଂକୁ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି। କିନ୍ତୁ ହଁ, ମେନ୍ ଲିଡ୍ କ୍ୟାରେକ୍ଟର ଭାବରେ ପୁରା ଦବଦବା କରିବାକୁ ଆସିଛନ୍ତି ଏଇ ଦୀପାବଳିରେ। ମାନେ ଟିକେ ଦୀପାବଳିରେ ଆପଣ ସେପଟେ ଟିକେ ଅଳ୍ପ ଅଳ୍ପ ବାଣ ଫୁଟଉଥିବେ, କିନ୍ତୁ ଏପଟେ ଜୋର ବ୍ଲାଷ୍ଟ ହବ ହଲ୍ରେ।
ଏକ୍ଜାକ୍ଟଲି, ବଡ଼ ବ୍ଲାଷ୍ଟ କରିବା ପାଇଁ ଆସିଛନ୍ତି। ଆମ ଓଲିଉଡ ପାଇଛି ଜଣେ ଚକୋଲେଟ୍ ଷ୍ଟାରଙ୍କୁ ଏବଂ ସେ ଚକୋଲେଟ୍ ଭଳି ନିଜର ଦମ ଦେଖେଇବେ। ସୋ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି very versatile actor and medical student, SOA ୟୁନିଭର୍ସିଟିର ମେଡିକାଲ ଷ୍ଟୁଡେଣ୍ଟ ଆଣ୍ଡ ଯିଏ ଡକ୍ଟର ପାଠ ପଢ଼ୁଛନ୍ତି ଆଉ ଏପଟେ ଆକ୍ଟିଂରେ ମଧ୍ୟ ଦମ ଦେଖାଉଛନ୍ତି। ସବୁ ପ୍ରକାର ଟ୍ୟାଲେଣ୍ଟ ଅଛି, acting, dancing, singing, fighting, instrument player, ସବୁ ପ୍ରକାରର ଟ୍ୟାଲେଣ୍ଟ ଅଛି ଆଜ୍ଞା।
instrument ବଜାଉଛନ୍ତି,
ସବୁଥିରେ ସେ ଅବ୍ବଲ ଅଛନ୍ତି। ଆମ ସହିତ ଅଛନ୍ତି ଅଭିନେତା ଲୋହିତାକ୍ଷ ପଟ୍ଟନାୟକ। Good morning Lohitaksha.
Good morning, ନମସ୍କାର, ନମସ୍କାର, ଦର୍ଶକମାନଙ୍କୁ ବି ନମସ୍କାର।
ଭଲ ଅଛ?
ଭଲ ଅଛି, ଆପଣମାନେ କେମିତି ଅଛନ୍ତି?
ଲୋହିତା ଏବେ ଟିକେ ବଡ଼ ହେଇଗଲାଣି। ଆଗରୁ ଟିକେ କେତେ ଚୁଲବୁଲ ହେଇକି କଥା ହଉଥିଲେ, ଏବେ ଟିକେ ହିରୋ ହେଇଛନ୍ତି ବୋଲି ଏମିତି ପୁରା ଟିକେ ମେଣ୍ଟେନ୍, ସେଇଥିପାଇଁ ନା ଟିକେ ମାନେ ଆସିଗଲାଣି, ନାଇଁ ମୁଁ ଟିକେ ବଡ଼ ହେଇଗଲିଣି, ମୁଁ ଟିକେ ହିରୋ ହେଲି?
ନା, ସେମିତି କିଛି ନାହିଁ। ୱିଥ୍ ଟାଇମ୍ ମ୍ୟାଚୁରିଟିଟା ସଦାବେଳେ ସମସ୍ତଙ୍କୁ ଆସେ। ତା ସହିତ ଚେଷ୍ଟା କରୁ କି ସଦା ସମସ୍ତଙ୍କର ବେଷ୍ଟ ବିହେଭିୟର ରହିବା ପାଇଁ।
ଆଚ୍ଛା, acting
last କିଛି ଦିନ ହେଲାଣି ପେପର, ଖବରକାଗଜ, ୟୁଟ୍ୟୁବ, ସୋସିଆଲ ମିଡ଼ିଆ ଏସବୁରେ ଟ୍ରେଣ୍ଡିଂ ରହୁଛି doctor actor, doctor actor. Actually Lohitaksha, pressure ହେଉଛି ସେପଟେ ମେଡିକାଲ ଷ୍ଟୁଡେଣ୍ଟ ଭାବରେ କଲେଜ ଆଟେଣ୍ଡ କରିବା, ଏପଟେ ସୁଟିଂ ଆଟେଣ୍ଡ କରିବା?
ନିହାତି ବହୁତ ପ୍ରେସର ରହୁଛି, but at the same time ଯଦି ମୋ ବାପାଙ୍କର ସପୋର୍ଟ ନଥାନ୍ତା, ମାନେ ମୋ ଫ୍ୟାମିଲିର ସପୋର୍ଟ ନଥାନ୍ତା, ଇଆଡ଼େ କଲେଜରେ ଯଦି ମୋର ଫ୍ୟାକଲ୍ଟି ଯଦି ଏତିକି ମୋତେ ସପୋର୍ଟ କରିନଥାନ୍ତେ, ତା ସହିତ ଯଦି ମୋର ମାନେ ଆମ ଟିମ୍, ଲଢ଼େଇର ଟିମ୍ ଯଦି ଏତିକି ବୁଝିନଥାନ୍ତା କି ମୁଁ କାହିଁକି ଏତେ ଛୁଟି ନେଉଛି ଏକ୍ଜାମ୍ ବାବଦରେ, ତ ତାହେଲେ ବୋଧେ ଆଜି ଏଇ ଦୁଇଟାକ ଜିନିଷ ସମ୍ଭାଳିବା ଅସମ୍ଭାଳ ହେଇଯାଇଥାନ୍ତା।
କୋଉ କୋଉ ପରୀକ୍ଷାଟା ଦେବ ବେଶୀ କଷ୍ଟ? ହଲ୍ରେ ଆପଣଙ୍କ ସିନେମା ରିଲିଜ ହବ ନା ଯାଇକି ପେପର ଲେଖିବା, ଆସାଇନମେଣ୍ଟ ଲେଖିବା?
ଦୁଇଟା ଏମିତି ନର୍ଭସ୍ ଲାଗେ, ଯେତେବେଳେ ପରୀକ୍ଷା ମାନେ ଯାଇଥିବି, ଲେଖୁଥିବି, ଲେଖିଲା ବେଳକୁ ଅନଉଥିବି ଆକାଶରେ, ଅନଉଥିବି, ଏମିତି ଇଏ କରୁଥିବି, କ'ଣ ଲେଖିବି, ଇଏ ଲେଖିବି, ଆଚ୍ଛା ତାପରେ ମନେ ପଡ଼ିବ, ଆଚ୍ଛା ସାଙ୍ଗେ ସାଙ୍ଗେ ତାପରେ ଲେଖିବି, କିମ୍ବା କିଏ ଗୋଟେ ଠାରରେ ବୁଝେଇଦେବ କି ଏଇଟା ଇଏ କରିକି ଲେଖିଦେ।
ଏ ଏ ର ମାନେ ଏଇଟା ଦିଆ ହେଇଥିବ, ଏ ର ଦିଟା ଆନ୍ସର, ସେ ଆନ୍ସର ଲେଖିବୁ।
ସୋ କଂଗ୍ରାଚୁଲେସନ୍, କାଲି ବି ତ ଗୋଟେ ୟୁନିଭର୍ସିଟିରୁ କ'ଣ ଗୋଟେ ସାର୍ଟିଫିକେଟ୍ ଆପଣ ଆଚିଭ୍ କରିଛନ୍ତି, ଆପଣଙ୍କ ଟିମ୍, ମୁଁ ଦେଖୁଥିଲି ଆପଣଙ୍କ ଷ୍ଟାଟସ୍ରେ ଦେଖୁଥିଲି ଗୋଟେ ସାର୍ଟିଫିକେଟ୍।
ଆଚ୍ଛା ହଁ, ଆକ୍ଚୁଆଲି ସେଇଟା ଗୋଟେ ଆକ୍ଚୁଆଲି ସ୍କିଟ୍ ଥିଲା, ପାର୍ଟିସିପେସନ୍ ସ୍କିଟ୍ ଥିଲା, ସେମିତି କିଛି ସାର୍ଟିଫିକେଟ୍ ନୁହେଁ। ମୁଁ ଗୋଟେ ଛୋଟ କଳାକାର ଯେହେତୁ, ମୁଁ ଚେଷ୍ଟା କରେ କି କଳାର ପ୍ରଦର୍ଶନ ସବୁ ମାଧ୍ୟମରେ ହଉ। ତ
ଛୋଟ କଳାକାର, ଛୋଟ କଳାକାର।
ଏ ବଡ଼ ଧମାକା କରୁଛନ୍ତି। ଲଢ଼େଇରେ ଆପଣଙ୍କ ଚରିତ୍ରର ନାଁ ଲିଓ।
ଆଜ୍ଞା।
ଲିଓ ସବୁବେଳେ ଟାର୍ଗେଟେଡ୍ ହେଇକି ରୁହେ ଏବଂ ହଠାତ୍ ସେ ରାଗେନି। ସୋ ଲଢ଼େଇରେ ମଧ୍ୟ ଆମେ ଲିଓକୁ ସେଇଭଳି ଚରିତ୍ରରେ ଦେଖିବାକୁ ପାଇବୁ?
ଲିଓ ନାଁଟା ଆକ୍ଚୁଆଲି ଆସିଛି ଲିଓନାର୍ଡୋ ଦାଭିଞ୍ଚିରୁ। ଆକ୍ଚୁଆଲି ଲିଓର ବାପା ଚାହୁଁଥିଲେ କି ଲିଓନାର୍ଡୋ ଦାଭିଞ୍ଚି ପରି ଲିଓ ବି ଗୋଟେ ବହୁତ ପ୍ରକାର ଅଲରାଉଣ୍ଡର ହେଇପାରୁ, ଆବିଷ୍କାରୀ ହେଇପାରୁ, ତା ସହିତ ତାର ଗୁଣ ରହୁ, ଯେମିତି ତାବଲା ହେରିକା ମୁଁ ବଜାଉଛି, ତା ସହିତ ଅଲରାଉଣ୍ଡର ବେସିକାଲି ହେଇପାରୁ।
ଲୋହିତାକ୍ଷ ପର୍ସନାଲିଟିରେ ସେ ପର୍ସନାଲ ଲାଇଫରେ ସେଟା ହେଇଯାଇଛନ୍ତି?
ନା, କିଛିଟା ପ୍ରୟାସ କରିକି ହେଇଛି, ଆଉ କିଛିଟା ବାକି ଅଛି।
ଏଇଟା ରାଇଟରଙ୍କର ନାଁ ଥିଲା ନା ନାଇଁ ଆପଣଙ୍କର ଇଚ୍ଛା ଥିଲା
ନାଇଁ ନା, ଆପଣ ଚଏସ୍ କରିଥିଲେ?
ବୁଝିପାରିଲିନି।
ଲିଓ ନାଁ ଦେବା ପାଇଁ?
ନା, ସେଇଟା ସବୁ ଅଶୋକ ସାର୍ ଆଉ ରାଇଟର ସାର୍ କରିଛନ୍ତି, ଆମର ଜୁଲୁ ସାର୍ କରିଛନ୍ତି, ତା ଛଡ଼ା ଭରଦ୍ୱାଜ ପଣ୍ଡା, ନହେଲେ ଆଉ କିଛି।
ଭରଦ୍ୱାଜ ପଣ୍ଡା।
ଆମ ସହିତ ଅଛନ୍ତି ଦୀପ୍ତି ରଞ୍ଜନ କାକଟପୁର। ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
Good morning sir.
Good morning.
ନମସ୍କାର ଆଜ୍ଞା।
ନମସ୍କାର।
ମୁଁ ସେ ଭାଇଙ୍କ ସହିତ ଟିକେ ସାର୍ କଥା ହେବାକୁ ଚାହୁଁଛି।
ହଁ, କଥା ହୁଅନ୍ତୁ।
ମୋ କହିବା କଥା, ମୁଁ କାକଟପୁର କହୁଛି। ଆପଣ ଜାଣିଥିବେ, ଆମର ଡାଇରେକ୍ଟର ସଞ୍ଜୟ ନାୟକ ଜାଣିଥିବେ, ଯେ ଭଲ ଭଲ ସିନେମା ଦେଇଛନ୍ତି, ରାକ୍ଷୀ ବାନ୍ଧିବ ରକ୍ଷମଟା ଆରମ୍ଭ କରି
ଆଜ୍ଞା।
ଆଉ ରଗତ କବ କିଏ କାହାର।
ଆଜ୍ଞା।
ଆମେ ତାଙ୍କରି ଗାଁରୁ କହୁଛୁ। ଆମେ ଜାଣିବାରେ ସୁପରଷ୍ଟାର ସବୁବେଳେ ରହିଲେ ମୁନ୍ନା ଭାଇ, ସିଦ୍ଧାନ୍ତ ମହାପାତ୍ର।
ଆଜ୍ଞା।
ଆଜ୍ଞା।
ମଝିରେ କପି ସିନେମା, ମୁଁ ବି ଆଜ୍ଞା ଜଣେ ଫଟୋଗ୍ରାଫର, ମୁଁ ବି ଫଟୋଗ୍ରାଫି କାମ କରୁଛି ବର୍ତ୍ତମାନ। ମୁଁ ବି କିଛି ଦିନ କାମ କରିଥିଲି, ଏବେ ନିଜେ ଗୋଟେ
ନାଇଁ, ଆପଣଙ୍କ ପ୍ରଶ୍ନ କ'ଣ ଦୀପ୍ତିରଞ୍ଜନ ଭାଇ, ପ୍ରଶ୍ନ କ'ଣ?
ପ୍ରଶ୍ନ ଯେ ମୋ କହିବା କଥା, ମୁଁ ଦେଖୁଥିଲି ଏ ସିନେମାର ଏବେ ଜଷ୍ଟ ଏଇ 5 ମିନିଟ୍ ପୂର୍ବରୁ ତାର ମାନେ ଟ୍ରେଲର ଦେଖୁଥିଲି।
ଆଜ୍ଞା।
ସିନେମା ଆଉ ଟିକେ ମାନେ ଇଏ ହବା ଦରକାର, ମାନେ ଯେମିତିକି ସିନେମା ଯେମିତି କ୍ୱାଲିଟି, ପିକ୍ଚର କ୍ୱାଲିଟି।
ଓକେ, ସିନେମାର ଷ୍ଟାଇଲ ଅନ୍ଦାଜ ଆପଣ ହଲ୍ରେ ଦେଖି ସାରିଲା ପରେ କହିପାରିବେ। ଏବେ ଟ୍ରେଲରରେ ତ ବହୁତ ଅଳ୍ପ କଥା ଅଛି ଏବଂ ଯେଉଁ କଥାଟିକୁ ଦେଖିବା ପାଇଁ ଚାହୁଁଛନ୍ତି,
ମାନେ ଯେ ଥିଲା ନା, ये तो ट्रेलर है, पिक्चर तो अभी बाकी है। ତ ଯେତେବେଳେ ପୁରା ବଡ଼ ପରଦାରେ ଆପଣ ଦେଖିବେ ବ୍ରହ୍ମପୁରକୁ କେମିତି ରିପ୍ରେଜେଣ୍ଟ କରାଯାଇଛି, ତାଙ୍କର ଛୋଟ ଛୋଟ ଲୋକାଲ ଫ୍ଲେଭରକୁ ଆପଣ ଦେଖିବେ, ତାହେଲେ ମୁଁ ଭାବୁଛି ଆପଣ ନିଶ୍ଚୟ ଭଲ ପାଇବେ।
କ'ଣ କହିବେ ଲୋହିତାକ୍ଷ, ଯେଉଁ କଥା ପଚାରିଛନ୍ତି?
ଯେତିକି ଟେକ୍ନିକାଲ ବିଷୟରେ ଭାଇ କହିଲେଣି, ଟିକେ ଆଡ଼୍ କରିଦେବାକୁ ଚାହୁଁଛି। ଆମର ଚେଷ୍ଟା କରୁଛୁ ଆମେ, ଆମର DI, ଆମର ଯାହା ବି ସିନେମାଟୋଗ୍ରାଫି, ଆମର ବେଷ୍ଟ କହିବାକୁ ଗଲେ ଆଜିକା ଜେନେରେସନରେ ବିଶ୍ୱଜିତ କୁଲଡି, ଯିଏକି ଏତେ ପ୍ରସିଦ୍ଧ ଆମର DOP ଦୁନିଆରେ। ତା ସହିତ ମାନସ ସାର୍ ଏଡ଼ିଟ୍ କରିଛନ୍ତି, ଯିଏକି ଆଉ ଗୋଟେ ପ୍ରସିଦ୍ଧ ଏଡ଼ିଟର ଆମ ଓଡ଼ିଶାରେ ଆମେ ପାଇଥିଲୁ। ତା ସହିତ ଏତେ ବିଭିନ୍ନ ପ୍ରକାର କଳାକାର ଆପଣ ଦେଖିପାରୁଛନ୍ତି, ଏତେ ସିନିୟର ଆର୍ଟିଷ୍ଟ ବି ଅଛନ୍ତି, ଯେମିତି ସୁଶାନ୍ତ ସାର୍ ଅଛନ୍ତି, କେକେ ଭାଇ ଅଛନ୍ତି, ବିଭାସ ଭାଇ ଅଛନ୍ତି, ପ୍ରୀତି ଭାଇ ଅଛନ୍ତି, ସୋମୁ ଭାଇ ଅଛନ୍ତି। ପୁରା ପ୍ୟାକେଜ ସହିତ ନେଇକି ଆସୁଛୁ। ଆଉ ସବୁଠୁ ବଡ଼ ଜିନିଷ ଅଶୋକ ସାର୍ଙ୍କର ମେକିଂ।
ଆଣ୍ଡ ଆପଣଙ୍କ ଗୋଟେ ପାଣ୍ଡବ ବାଲା ଟିମ୍।
ଆଜ୍ଞା।
ଆପଣ ହଁ, ସେଇଥିରେ
ପାଣ୍ଡବ, ସେଠି ନାଁ ଗୁଡ଼ା ଦେଖୁଥିଲି, ଟଙ୍କା, ବୋମା, ଏଇଭଳି ନାମକରଣ, ତାର ବି କ'ଣ କାରଣ ଅଛି?
କାମୁଡ଼ା।
ହଁ, ଆକ୍ଚୁଆଲି ଟାଙ୍କା, ସେଟା ଟଙ୍କା ନୁହଁ।
ଆଚ୍ଛା, ଏ ଯୋଉ
ଟାଙ୍କା ମାନେ ଯୋଉ ଆମେ ଛୁଞ୍ଚିରେ ଯୋଉ ଫୋଡ଼ୁ।
ହଁ।
ଏକ୍ଜାକ୍ଟଲି। ତ ସେ କ'ଣ କରୁଛି ନା, ତାର ହାତ ଏତେ ସ୍ପିଡ ଚାଲେ ଟାଙ୍କା ମାରିଲା ବେଳେ କି ସେ ମେସିନ୍ଠୁ ବି ଅଧିକ ଫାଷ୍ଟ ହୁଏ।
ଆଚ୍ଛା,
ତ ସେ ଟାଙ୍କା ମାରି ମାରି ଲୋକମାନଙ୍କୁ ମାରିଦିଏ, ମୁଥ ମୁଥ ମାରି ମାରି ମାନେ ମାରିଦିଏ
ଓକେ, ଓ
କାମୁଡ଼ା, କାମୁଡ଼ି କାମୁଡ଼ି।
ଲୋକମାନଙ୍କୁ, କାମୁଡ଼ି କାମୁଡ଼ି।
ଦଣ୍ଡପାଟ ବି ବହୁତ ବଢିଆ, ବିବାସ ଭିତରେ ଚମତ୍କାର ଦେଖାଯାଉଛନ୍ତି।
ବହୁତ ବହୁତ ବଢିଆ କାମ କରୁଛନ୍ତି।
ହଁ, ଆଉ ଗୋଟେ ଅଛି ଲଡୁ ଆମର ହେଇଛନ୍ତି ବୋମା।
ହଁ,
ସେ ବମ୍ ଭିଡ଼ିଆ ଏକ୍ସପର୍ଟ, ସେ ଆମ ଏକ୍ସପ୍ଲୋସିଭ ମାଷ୍ଟର ବିଭାସ ଭାଇଙ୍କର।
ଆଗରୁ ଭାବିଥିଲେ ବୋଧେ ନା ଆମେ ପାଞ୍ଚ ଜଣ ଯାଇ ବମ୍ ଫମ୍ ତିଆରି କରିବୁ, ସେ ଅନୁସାରେ ନାଁ ଦିଆହେଇଛି।
ସେଇଟା ଅଶୋକ ସାର୍ ଭାବିଛନ୍ତି, ଗୋଟେ ନୂଆ ପ୍ରକାରର ଥିମ୍ଟେ ଭାବିଛନ୍ତି।
ଏତେ
ୱାଇ ବ୍ରହ୍ମପୁର? ବ୍ରହ୍ମପୁରରେ କାହିଁକି? କାରଣ ସେଠି ବାଘ ନାଟ ବି ଦେଖେଇଛନ୍ତି ଆପଣ।
ଆଜ୍ଞା।
ଆପଣ ନିଜେ ବାଘ ନାଚିଛନ୍ତି।
ଆଜ୍ଞା, ତ ବେସିକାଲି ଆମ କାହାଣୀଟା ଯାହା ବି ହେଲେ ଗୋଟେ ରାଇଟର ଯେତେବେଳେ ଲେଖନ୍ତି, ତାଙ୍କ ମନରେ ଗୋଟେ ଇନଫ୍ଲୁଏନ୍ସ ହେଇକି ଥାଏ, ଗୋଟେ ବ୍ୟାକଡ୍ରପ୍ଟେ ସେଟ୍ ହେଇକି ଥାଏ। କିନ୍ତୁ ଆମ ଓଡ଼ିଶାର ମାନେ ଯେଉଁ ଜିନିଷଟା ଦେଖେଇବା ପାଇଁ, ଓଡ଼ିଶାର ଗୋଟେ ଘଟଣା ଦେଖେଇବା ପାଇଁ ଆମକୁ ବ୍ରହ୍ମପୁରର କାହାଣୀଟାକୁ ନେବାକୁ ପଡ଼ିଲା, ଯେଉଁଟାକି ଆକ୍ଚୁଆଲି ରିଅଲ୍ କାହାଣୀ, ସତ ଘଟଣା ଉପରେ ଯେଉଁ କ୍ୟାରେକ୍ଟରଟା ମୁଁ ପ୍ଲେ କରୁଛି, ଲିଓ।
ଓକେ, ଏଟା ଗୋଟେ ସତ ଘଟଣା?
ଆଜ୍ଞା।
ଆରେ ବାପରେ, ତ ରିସ୍କ ବି ଅଛି।
ବହୁତ ରିସ୍କ ଅଛି।
ତ ସତ ଘଟଣା ଯେହେତୁ ରିସ୍କ ଆପଣଙ୍କ ପାଇଁ ରହିବ, କାଳେ ଏଇଟା ଯେତେବେଳେ ପରଦା ଉପରେ ଆପଣ ପ୍ରେଜେଣ୍ଟ କରିବେ ହୁଏତ କିଛି ଲୋକମାନେ ଅପୋଜ କରିବେ, ଯିଏ ଜାଣିଥିବ ମେ ବି।
ଦେଖନ୍ତୁ, ମୋର କାମ ହେଲା ଅଭିନୟ କରିବା, ଅଭିନୟ ପରେ ଆଉ କିଛି ନାହିଁ। ଲୋକମାନଙ୍କର ମନୋରଞ୍ଜନ କରିବା, ସେଇଟା ଆମ ପୁରା ଲଢ଼େଇର ଟିମ୍ ଚେଷ୍ଟା କରିଛନ୍ତି।
ବଟ୍
ଲଢ଼େଇ ବହୁତ ଖର୍ଚ୍ଚ ହେଇଛି, ଦେବାଶିଷ ପଟ୍ଟନାୟକ ପ୍ରଡ୍ୟୁସର ଭାବରେ ବହୁତ ଖର୍ଚ୍ଚ ବି କରିଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ଯେଉଁ କୋଶ୍ଚିନ୍ ମାର୍କ ରହୁଛି ରିଟର୍ଣ୍ଣର ଗୋଟେ କଥାଟି, ସେତେବେଳେ ଏଇ ରିସ୍କଟା ନେବା ପାଇଁ ଦେବାଶିଷ ପଟ୍ଟନାୟକ ରାଜି ହେଇଯାଇଥିଲେ ନା ହଉ ହଉ ହେଇଗଲା?
ଅଡ଼ିଏନ୍ସରୁ ଗୋଟେ ତାଳି ବାଜିଲେ ବି ଆମ ରିଟର୍ନ ଆସିଗଲା, ଆଉ କିଛି ଦରକାର ନାହିଁ।
କ୍ୟା ବାତ ହୈ।
କିନ୍ତୁ ଅଶୋକ ସାର୍ଙ୍କର ଟ୍ରେଣ୍ଡ ରହିଛି କି ଯେତେବେଳେ ନୂଆ ହିରୋ ଆସେ ଗୋଟେ ରୋମାଣ୍ଟିକ୍ ହିରୋକୁ ଆଣିଛନ୍ତି। ଇଭେନ୍ ଆପଣ ବି କାମ କରୁଛନ୍ତି ଚାଇଲ୍ଡହୁଡ୍, ତ କେତେବେଳେ କହିଲେନି ଅଶୋକ ସାର୍ କି ନାଇଁ ଏନି ଗୋଟେ ରୋମାଣ୍ଟିକ୍ ରୁ ଆରମ୍ଭ କରିବା? ଆପଣ ପୁରା ଏକଦମ ର ଲୁକ୍ ମୁଁ ଦେଖୁଛି, ଭଏସ୍ ବି ଆପଣ ବହୁତ ଚେଞ୍ଜ କରିଛନ୍ତି, ଆପଣଙ୍କ ମଡୁଲେସନ୍ ବି ବହୁତ ଚେଞ୍ଜ କରିଛନ୍ତି।
ଆଜ୍ଞା।
ହଠାତ୍ ଶୁଣିଲେ ଲୋହିତାକ୍ଷ କଥା ହେଲା ଭଳିଆ ଲାଗିବନି। ଆଉ ସେଟା ମୋତେ ବହୁତ ଭଲ ଲାଗିଲା କି ଆପଣ ଭଏସ୍ର ମଡୁଲେସନ୍ ବହୁତ ଚେଞ୍ଜ କରିଛନ୍ତି, ବହୁତ ଗାମ୍ଭୀର୍ଯ୍ୟ ଲାଗୁଛି।
ଆଜ୍ଞା।
ତ ସେଇଟା ବି ପ୍ରାକ୍ଟିସ୍ କରିଥିଲେ?
ଆଜ୍ଞା। ନିହାତି, ଆମର ଡିଫରେଣ୍ଟ ଭୋକାଲ ରେଞ୍ଜେସ୍ ଥାଏ, ତା ସହିତ ମଡ୍ୟୁଲେସନ୍ସ ଅଲଗା ଥାଏ। ଯେଉଁଠି ସୁଟିଂ କଲାବେଳେ ଗୋଟେ ପିଲାଳିଆମି ଥିଲା, ସେଠି ଆମେ ମାନେ ଡବିଂ କଲାବେଳକୁ ଆଉ ଗୋଟେ ମ୍ୟାଚୁରିଟି ଗୋଟେ ଆଣିବାକୁ ପଡ଼ିଲା। ସେଥିରେ ଆପଣ ଦେଖିପାରୁଥିବେ, ଏବେ ବି ମୋର ଭଏସ୍ ବହୁତ ମାନେ ଇଏ ଡାଉନ୍ ହେଇକି ଅଛି, ବହୁତ ଡେପ୍ଥ ଅଛି, ବହୁତ ବେସ୍ ଅଛି।
ହୁଁ, ଡେପ୍ଥ ଟିକେ ଅଛି। ହଁ।
କିନ୍ତୁ କହିବାକୁ ଗଲେ ମୁଁ ଚାହିଁଲେ ଏମିତି ବି କଥା ହେଇପାରିବି।
ତ ମୋର ଡିଫରେଣ୍ଟ ରେଞ୍ଜେସ୍ ଅଛି କଥା ହେବା ପାଇଁ।
ସିଙ୍ଗର ଲୋକ ତ ତମେ ଜାଣିଛନ୍ତି କୋଉ ସାର୍ପ କୋଉ ନୋଟ୍ ଲଗେଇବାର ଅଛି।
ଆଚ୍ଛା, ଏଇଥିରେ ଗୀତ ଗାଇଛନ୍ତି ନା ନାଇଁ?
ନା, ମୁଁ ଗୀତ ଗାଇନି, କିନ୍ତୁ ଆମର କଳାକାର ମାନେ
ଇଚ୍ଛା ତ ହେଇଥିବ ନା, କହିଥିବେ ତ ଡିରେକ୍ଟର?
ନା, କିଛି ନାହିଁ, କିଛି ନାହିଁ। ମୋର କାମ ଥିଲା ଏଥିରେ ଅଭିନୟ କରିବା। ଅଭିନୟ ଛଡ଼ା ମୁଁ ଆଉ କିଛି ଯଦି କରିଥାନ୍ତି, ବୋଧେ ଡିଷ୍ଟ୍ରାକ୍ଟ ହେଇଯାଇଥାନ୍ତି।
ଗ୍ରେଟ୍। ବୁଲୁ ପଟ୍ଟନାୟକ ଅଛନ୍ତି ଆନନ୍ଦପୁରରୁ। ନମସ୍କାର।
ନମସ୍କାର। ସୁନ୍ଦର ଉପସ୍ଥାପନା ପାଇଁ ଆପଣମାନଙ୍କୁ ମୁଁ ନମସ୍କାର, ଧନ୍ୟବାଦ, ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ ବୁଲୁ ଭାଇ।
ସହିତ ଅଭିନେତା ଲୋହିତାକ୍ଷ ପଟ୍ଟନାୟକ ମହାଶୟଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି।
ନମସ୍କାର।
ତାଙ୍କର ମୋର ପ୍ରଶ୍ନ ରହିଛି, ଅଭିନୟ ପ୍ରତି ତାଙ୍କର କେବେ ଓ କିପରି ଆଗ୍ରହ ସୃଷ୍ଟି ହେଲା?
ଅଭିନୟ ମୁଁ ଆକ୍ଚୁଆଲି ଶିଶୁ କଳାକାର ଭାବେ ପ୍ରଥମେ ଷ୍ଟାର୍ଟ କରିଥିଲି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତରେ। ମୋର ପ୍ରଥମ ଚଳଚ୍ଚିତ୍ର ଥିଲା ଡ୍ରିମ୍ ଗର୍ଲ, ଯେଉଁଟାକି 2009ରେ ରିଲିଜ୍ ହେଇଥିଲା। ସେଇଥିପାଇଁ ମୁଁ ଅନେକ ଆୱାର୍ଡ଼ ବି ପାଇଥିଲି। ତାପରେ ପ୍ରେମ ରୋଗୀ, ଦିୱାନା, ଥୁକୁଲ, ଇଡ଼ିୟଟ୍, ଲୋଫର ପରି ଚଳଚ୍ଚିତ୍ର କରିକି ତାପରେ ବମ୍ବେରେ ଯାଇକି ଆହୁରି ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ସେଠି ଅନୁପମ ଖେରଙ୍କଠୁ ଶିଖିଲି, ଆକ୍ଟିଂ ଶିଖିଲି, ଅଭିନୟ କରିବା ଶିଖିଲି, ଅଭିନୟର ଅର୍ଥ ବୁଝିଲି। ଆଉ ସେଠି ଷ୍ଟ୍ରଗଲ୍ କରିକି, ମାନେ କଠିନ ଅବସ୍ଥାରେ ଷ୍ଟ୍ରଗଲ୍ କରିକି ପ୍ରଥମ ଥର ନିକଲୋଡ଼ିୟନ୍ ଆଉ ପୋଗୋର ବ୍ରାଣ୍ଡ ଆମ୍ବାସେଡ଼ର ହେଇ CID, crime patrol, ବେଇନ୍ତହା, ଶପଥ, ରାଭି, ଚକ୍ରବର୍ତ୍ତିନ ଅଶୋକ ସମ୍ରାଟ, କ୍ରାନ୍ତିଜ୍ୟୋତ ସାବିତ୍ରୀବାଇ ଫୁଲେ, ଯେଉଁଟା DD ନ୍ୟାସନାଲର ଗୋଟେ ବହୁତ ବଡ଼ ହିଟ୍ ଥିଲା।
ଏବେ ବି ଦଉଛି, ଆପଣ ଚାହିଁଲେ ଦେଖିପାରିବେ।
ଆଜ୍ଞା। ତ ଏଇସବୁ ସିରିଏଲ୍ କଲା ପରେ ଦୁଇଟା ଆର୍ଟ ଫିଲ୍ମ କରିଥିଲି, ଯେଉଁଟା ବଚ୍ଚେ କଚ୍ଚେ ସଚ୍ଚେ, ଯେଉଁଟାକି ଆଶିଷ ବିଦ୍ୟାର୍ଥୀ, ମୁକେଶ ତିୱାରୀଙ୍କ ସହିତ ଥିଲା, ଆଉ ଆନ୍ନା ହଜାରେ ବି ସେଥିରେ କ୍ୟାମିଓ ଦେଇଥିଲେ। ଆଉ ତାପରେ ଟେକ୍ ଇଟ୍ ଇଜି ଦେଇଥିଲି। ଏତିକି କଲା ପରେ ପୁଣି ଥରେ ଆମ ଓଡ଼ିଶା ମାଟିକୁ ଫେରି ଆସିଲି, କାହିଁକିନା ଓଡ଼ିଶା ଚଳଚ୍ଚିତ୍ର ଜଗତ ଯାହା ବି ହେଲେ ଉଚ୍ଚ ସ୍ତରରେ ରହିବା ଦରକାର। ଆମର ଛୋଟ ଛୋଟ ଜେନେରେସନ୍, ଛୋଟ ଛୋଟ କଳାକାର, ନୂଆ ନୂଆ କଳାକାର ଯେତିକି ଆସୁଛନ୍ତି, ଆମେ ପ୍ରୟାସ କରିବା ନିଜେ ମିଶିକି ସମସ୍ତେ ୟୁନାଇଟେଡ଼ ହେଇକି ଆମ ସିନେମା ଜଗତକୁ କେମିତି ପୁଣି ବଞ୍ଚେଇ ରଖିବା, ପୁଣି ଆଗକୁ ନେଇଯିବା, ଆଉ ଚେଷ୍ଟା କରିବା ଯେମିତି ବହୁତ ଭଲ ସିନେମା ବନାଇବା।
ବିଲକୁଲ। ଏବଂ ଓଡ଼ିଶାକୁ ଫେରିଲା ପରେ ସେ ମେଡିକାଲ ମଧ୍ୟ ପାଇଛନ୍ତି, ମେଡିକାଲ ଷ୍ଟୁଡେଣ୍ଟ ଜଣେ, ଡାକ୍ତରୀ ପାଠ ପଢୁଛନ୍ତି, ତା ସହିତ ଆକ୍ଟିଂ ମଧ୍ୟ ଜାରି ରଖିଛନ୍ତି।
ଜଣେ ବହୁତ ଭଲ ତବଲା ପ୍ଲେୟର, ଯାହା ପାଇଁ ଯେମିତି ମୁଁ ଆରମ୍ଭରୁ କହିଲି କି ସେ ରେକର୍ଡ କ୍ରିଏଟ୍ କରିଛନ୍ତି। ଏଇ ସିନେମାରେ, ମୁଭିରେ ଦେଖୁଥିବେ ବଇଁଶୀ ବଜେଇଛନ୍ତି, ତା ପାଇଁ ବି ସେ ଟ୍ରେନିଂ ନେଇଛନ୍ତି।
ସତରେ?
ଟ୍ରେନିଂ Not training exactly, basically
ମଧୁର ମଧୁର ବଂଶୀ ପାଇଁ?
ଶିଖିଛନ୍ତି ଟିକେ, ହଁ।
ହଁ, ବେସିକାଲି କ'ଣ ହେଇଥିଲା କି ବଇଁଶୀ ବଜାଇବାର ଥିଲା ଲିଓକୁ। ବଇଁଶୀ ଗୋଟେ ମାଧ୍ୟମ ହେଇଯାଇଛି, ଲଭ୍ ଲାଙ୍ଗୁଏଜ୍ କହିବାକୁ ଗଲେ। ଆଉ ସେଇଟା ବଜେଇଲା ବେଳକୁ ମୋତେ ବହୁତ ପ୍ରୋବ୍ଲେମ୍ ହେଇଥିଲା କି କାହିଁକିନା ମୋର ୱିଣ୍ଡ ଇନଷ୍ଟ୍ରୁମେଣ୍ଟ ପ୍ରତି ଏତେ କିଛି ଆଗ୍ରହ ନଥିଲା। କିନ୍ତୁ ଯେତେବେଳେ ମୁଁ ବଇଁଶୀଟା ଧରିଥିଲି ଆମର ଫଟୋସୁଟ୍ ବେଳେ, ସେତେବେଳେ ବହୁତ ଖରାପ ବାଜିଥିଲା। ଆଉ 2 ଦିନ ପରେ ଆମର ଯେହେତୁ ସୁଟିଂ ଥିଲା, ତ ଦିନ ରାତି ଏକ କରିକି ୟୁଟ୍ୟୁବରେ ବସିକି ଶିଖିଥିଲି। କିନ୍ତୁ ମୁଁ ଭୁଲି ଯାଇଥିଲି କି ସା କେଉଁଠି ଅଛି ଆଉ ପା କେଉଁଠି ଅଛି। କିନ୍ତୁ ଯୋଗକୁ ଗୋଟେ ଜିନିଷ ମନେ ରହିଲା, ଯେହେତୁ ମୋର ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ ଅଛି, ସା ଆଉ ପା ସଦାବେଳେ ଏକା ଲାଗେ। ତ ସେଇଥିପାଇଁ ଯେଉଁ ଗୀତ ବଜାଇଲି, ସେଇଟା ପାରୁ ଆରମ୍ଭ କଲା ପରେ ବି ସାରେ ହିଁ ରହିଲା।
ଓ ଗ୍ରେଟ୍।
ଟେକ୍ନିକ୍ସ।
ଏଠି ଗୋଟେ ଜିନିଷ ଦେଖିବାକୁ ପାଇଲୁ ଆମେ ଲୋହିତାକ୍ଷଙ୍କୁ। ଲୋହିତାକ୍ଷ ସବୁବେଳେ ଷ୍ଟାଇଲିଶ ମଧ୍ୟ, କିନ୍ତୁ ଏ ଚଳଚ୍ଚିତ୍ରରେ ଦେଖିଲୁ ଆମେ କପଡ଼ା ପ୍ୟାଣ୍ଟ, ଢିଲା ସାର୍ଟ, ଯୋଉ ଚେକ୍ ସାର୍ଟ,
ମାନେ ଗାଁର ଯୋଉ ଟିପିକାଲ ଜିନିଷ, ର କୁହନ୍ତି ନା ଗୋଟେ।
ସେଇ ଯୋଉ ଲୁକ୍ଟାକୁ।
ହଁ।
ର ଲୁକ୍।
ର ଲୁକ୍। ସେଭ୍ ବି ଆପଣ କରିଥିବେ, ମୁଁ ବହୁତ ମାସ ସେଭ୍ କରିନଥିଲି କି ଚୁଟି କାଟି ନଥିଲି। ଏଇଟାର ଗୋଟେ କ୍ୟାରେକ୍ଟର ସ୍କେଚ୍ ଥିଲା, ଏଇଟା ଗୋଟେ ଭିଜନ ଥିଲା।
କେତେ ଦିନ ଧରି ଆରମ୍ଭ ହେଇଥିଲା ୟାର?
ଗାଧେଇଥିଲେ ଦେବ?
ହଁ।
ଗାଧେଇଥିଲେ ତ?
ହଁ।
କେତେ ଦିନ ତଳୁ ଆରମ୍ଭ ହେଇଥିଲା ଏ ଜର୍ଣ୍ଣି ଲଢ଼େଇର?
ଲଢ଼େଇର ଜର୍ଣ୍ଣି କହିବାକୁ ଗଲେ 6 ମାସ ଖଣ୍ଡେ ପ୍ରି ପ୍ରଡକ୍ସନ୍ ଲାଗିଲା। 8 ମାସ ପ୍ରଡକ୍ସନ୍ ଲାଗିଲା, ଆଉ ଏବେ ଦେଖୁଛନ୍ତି ରିଲିଜ୍ ହେବାକୁ ଆସୁଛି।
ଟାଇମ୍ ନେଇ ତିଆରି ହେଇଛି ଲଢ଼େଇ।
ବ୍ରହ୍ମପୁରରେ ଯେହେତୁ ଆପଣ କରିଛନ୍ତି, ବ୍ରହ୍ମପୁରର ଟିପିକାଲ ଲାଙ୍ଗୁଏଜ, ତାଙ୍କ ଲାଙ୍ଗୁଏଜ, ତାଙ୍କ ଚାଲିଚଳନ, ତାଙ୍କର ଉଠା ବସା ସବୁ ଅଲଗା।
ନିହାତି।
ଆପଣ ଯେହେତୁ ସିଟିରେ ବଢ଼ିଛନ୍ତି, ସେ ଯୋଉ ଟିପିକାଲନେସଟାକୁ ଆଣିବାକୁ ଇଜି ହେଇଥିଲା ନା ସେଇଠି ରହିଥିଲେ, ଯାଇକି କିଛି ଦେଖିଥିଲେ ଲୋକମାନଙ୍କୁ?
ମୋ କ୍ୟାରେକ୍ଟରର ଗୋଟିଏ ହିଁ କଥା ଥିଲା, ଛୁଆଟା ଏତେ ମ୍ୟାଚୁଅର୍ ହେଇନି, ସେ ଠିକ୍ ଡିସିଜନ୍ ନେଉନି, କିନ୍ତୁ ସେ ଦୌଡ଼ିକି ପଳେଇ ଆସିଛି ଭୁବନେଶ୍ୱରରୁ ବ୍ରହ୍ମପୁର। ଗୋଟେ ପରିସ୍ଥିତି ପାଇଁ ସେମିତି ପଳେଇ ଆସିଛି। ଆମେ ସମସ୍ତେ ଦେଖୁ ଆଡୋଲେସେଣ୍ଟସ୍ ମାନେ ଟିନେଜର୍ସ ମାନେ, ଆମେ ଦେଖୁ ଯୁବାପିଢ଼ି କିଛିଟା ଭୁଲ ବାଟରେ ପଳେଇ ଆସିକି, ଭୁଲ ସଙ୍ଗତ ପାଇଁ ସେ ପଳେଇ ଆସନ୍ତି, ଆଉ ତାପରେ ସେଠୁ କେବେ ବାହାରି ପାରନ୍ତିନି। କହିବାକୁ ଗଲେ ଗୋଟେ ଜଞ୍ଜାଳରେ ଫସିଯାଆନ୍ତି। ସେଇ ବିଷୟରେ ଲେଖା ହେଇଛି।
ଲଢ଼େଇ ଏଇ 17 ତାରିଖରୁ ଏଇ ଦୀପାବଳି ଉପଲକ୍ଷେ ଆମମାନଙ୍କ ସମସ୍ତଙ୍କ ପାଇଁ ଭେଟି। ଆଉ ଲଢ଼େଇକୁ ନେଇ ଆସିଛନ୍ତି ଡିରେକ୍ଟର ଅଶୋକ ପତି, ପ୍ରଡ୍ୟୁସର ଦେବାଶିଷ ପଟ୍ଟନାୟକ ଏବଂ ଏ ସିନେମାକୁ ଲିଡ୍ କରୁଛନ୍ତି ଲୋହିତାକ୍ଷ ପଟ୍ଟନାୟକ ଏବଂ ତାଙ୍କ ଅପୋଜିଟ୍ରେ ଅଛନ୍ତି ଅର୍ପିତା।
ନାଇଁ, ଅଭିଲିପ୍ସା।
ଅଭିଲିପ୍ସା। ସୋ ଅଭିଲିପ୍ସା ଆଣ୍ଡ ୟାଙ୍କ ଯୋଡ଼ିକୁ ଆପଣମାନେ ଦେଖୁଛନ୍ତି ଫର୍ଷ୍ଟ ଟାଇମ୍ ପାଇଁ ପେୟାରିଂ। ଅଭିଲିପ୍ସାଙ୍କ ସହିତ କେତେ କମ୍ଫର୍ଟେବଲ ହେଲେ? Because ସିଏ ବି ନୂଆ, ଆପଣ ବି ନୂଆ।
ବଟ୍ ସି ଫର୍ଷ୍ଟ ଟାଇମ୍, ବଟ୍ ଆପଣଙ୍କ ତ ଟିକେ ଏକ୍ସପିରିଏନ୍ସ ଅଛି, ସେଇଟା ତାଙ୍କର ପୁରା ଫର୍ଷ୍ଟ ଟାଇମ୍।
ଆଜ୍ଞା, ଏଇଟା ଆକ୍ଚୁଆଲି କହିବାକୁ ଗଲେ ଛୋଟବେଳୁ ଗୋଟେ ବହୁତ ବଡ଼ ଟ୍ୟାଲେଣ୍ଟ କିମ୍ବା ସ୍କିଲ୍ଟେ କହିପାରିବେ କି କମ୍ଫର୍ଟେବଲ୍ ହେବା ଆର୍ଟିଷ୍ଟମାନଙ୍କ ସହିତ।
ହଁ,
ସେଇଟା ଛୋଟବେଳଠୁ ସମସ୍ତଙ୍କ ସହିତ ମିଶି ମିଶି କାହାକୁ କେଉଁ ଆର୍ଟିଷ୍ଟକୁ କ'ଣ ଦରକାର, ତାଙ୍କ ସହିତ କେମିତି କଥା ହେବ।
ତ ନିଜ ହିରୋଇନକୁ କେମିତି ଟ୍ରିଟ୍ କରୁଥିଲେ?
ଯାହା ବି ହେଲେ, ମାନେ ଯାହା ବି ହେଲେ ସେ ଗୋଟେ ଆର୍ଟିଷ୍ଟ, ତାଙ୍କୁ ପ୍ରଥମେ କମ୍ଫର୍ଟେବଲ୍ କରିବା, ତାଙ୍କ ସହିତ ବସିକି ଖଟି କରିବା, ତାଙ୍କୁ କମ୍ଫର୍ଟେବଲ୍ କରିକି ତା ସହିତ ସିନ୍ ବିଷୟରେ ଭାବିକି ଆମେ ଆଉ କ'ଣ ଇନପୁଟ୍ ଦେଇପାରିବୁ, ଆହୁରି କେତେ ଭଲ ହେଇପାରିଥାନ୍ତା, ସଦାବେଳେ ଗୋଟେ ଆନାଲିସିସ୍ କରିକି ଆମେ ବସୁ, ମଜା ମଜା କଥାରେ ଆମେ କଥା ହେଇକି ସେ କାମଟା ବାହାର କରୁ।
ଆଚ୍ଛା, ସମସ୍ତେ ପ୍ରାୟ ଏକା ଏଜ୍ର, ଆପଣ ଆପଣଙ୍କର ପାଞ୍ଚ ସାଙ୍ଗ, ତ ବେଶୀ ଥଟ୍ଟା ମଜା ହୁଏ ବେଳେ ଏମିତି ଥାଏ ନା, ଗୋଟେ ଗୋଟେ ସିନ୍ ମଜା କରୁଥିବେ, ଆକ୍ଚୁଆଲି ହସ ବାହାରି ଯାଉଥିବ, ଏମିତି ହେଇଛି?
ହଁ, ବହୁତ ଥର ହେଇଛି, ବହୁତ ଥର ହେଇଛି।
ଅଶୋକ ସାର୍ କଟ୍।
ଆମେ ଗାଳି ଶୁଣୁ ଏଇଥିପାଇଁ। କହିବାକୁ ଗଲେ ଆମର ସିନେମା ବ୍ରହ୍ମପୁରରେ ଯେତେବେଳେ ଥିଲା, ପ୍ରଥମ ସ୍କେଡ୍ୟୁଲଟା ଥିଲା, ସେତେବେଳେ ଆମର ଚନ୍ଦ୍ର, ଅମିୟ, ପ୍ରତୀକ, even Laddu is a comedian, Prateek is a comedian, ଚନ୍ଦ୍ରର ଅଲରେଡ଼ି,
ସମସ୍ତେ ତ କମେଡିଆନ।
ସମସ୍ତେ ତ ୟୁଟ୍ୟୁବ। ହଁ,
ହଁ, Chandra is already a theatre artist but he is also comedian. ତ ସମସ୍ତେ ଯେତେବେଳେ ମିଶି ଯାଉଥିଲେ ଏମିତି ଭୟଙ୍କର କମେଡ଼ି ହେଉଥିଲା। ଇଆଡ଼େ ରୋଲ୍ କହିବେ ସାର୍, ସିଆଡ଼େ କମେଡ଼ି କ'ଣ ଗୋଟେ କହିଦେଇଥିବେ, ସେ ସିଦ୍ଧାନ୍ତ ମହାପାତ୍ରର ମିମିକ୍ରି କରିଦେଇଥିବ କି କ'ଣ କରିଥିବେ, ହେଲା। ଯାହା ବି ହେଲେ ଆମମାନେ ସାର୍ ନା, ଏମିତି ଗୋଟେ ମଜାଳିଆ କଥା କହିଲା ବେଳକୁ ଆମେ ହସି ଦେଇଥିବୁ। କ'ଣ ହେଲା ବାବା, କାହିଁ ହସୁଛ, ତମର ଗୋଟେ ରେସ୍ପନ୍ସିବିଲିଟି ନାହିଁ, କିଏ କହିଲା ତମକୁ, ତମେ ଏଇଠି ତମକୁ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ଦିଆହେଉଛି, ଇଏ କରୁଛି ସିଏ କରୁଛି, ପୁରା ଗାଳି ଶୁଣିବୁ। ତାପରେ ଏଇ ଯିଏ କହିଥିବ ତାପରେ ସାଙ୍ଗେ ସାଙ୍ଗେ ଏଇ କାହିଁ ଏମିତି କରୁଛ, ହସୁନି।
ତାପରେ ମୁଡକୁ ଆସିବେ ପୁଣି। ଲଢ଼େଇ ବହୁତ ଦିନ ଧରି ଆମେ ପ୍ରମୋସନ୍ସ ମଧ୍ୟ ଦେଖୁଛୁ ଆଣ୍ଡ ଓଡ଼ିଶାର ସବୁଠି ରିଲିଜ ହେଉଛି।
ଆଜ୍ଞା ଆଜ୍ଞା, ଆମେ ଚେଷ୍ଟା କରୁଛୁ କି ଯେତିକି ଆମର ଦର୍ଶକ ଅଛନ୍ତି ତାଙ୍କ ପାଖରେ ଆମ ସିନେମା ପହଞ୍ଚୁ, କିନ୍ତୁ ଯେହେତୁ ହଲ୍ର ବହୁତ କମ୍ ଅଛି, ମାନେ ହଲ୍ର
ସଂଖ୍ୟା କମ୍।
ସଂଖ୍ୟା
ସଂଖ୍ୟା ବହୁତ କମ୍ ଅଛି, ତ ସେଇଥିପାଇଁ ଯେତିକି ବି ଅଛି ଆମେ ଚେଷ୍ଟା କରୁଛୁ ସବୁଥିରେ ଶୋଜ୍ କରିବା,
ମାନେ ମୋଷ୍ଟଲି ଓଡ଼ିଶାରେ ସବୁ ଜାଗାରେ।
କିଛି ଦିନ ତଳେ ଦେଖିଲୁ ଆପଣ ପ୍ରମୋସନ କରିବା ପାଇଁ ବାଙ୍ଗାଲୋର ଯାଇଥିଲେ, ଗୋଆ ଯାଇଥିଲେ।
ସବୁ ଜାଗା।
ପ୍ୟାନ୍ ଇଣ୍ଡିଆ ରିଲିଜ ହେଉଛି କି ଆମ ଲଢ଼େଇ?
ଆମେ ପ୍ରଥମେ ଚାହୁଁଛୁ ଯେତିକି ବି ଓଡ଼ିଶାବାସୀ ଅଛନ୍ତି, ବାହାର ରାଜ୍ୟରେ ବି ଅଛନ୍ତି, ଆମେ ଚେଷ୍ଟା କରୁଛୁ ଆମ ସିନେମା ତାଙ୍କ ପାଖରେ ପହଞ୍ଚାଇବା ପାଇଁ। ତାଙ୍କର ଭଲ ପାଇବା, ଆମ ପ୍ରତି ଆଶୀର୍ବାଦ ରହିବା ଆମ ପାଇଁ ଗୋଟେ ସୌଭାଗ୍ୟ। ତା ବାଦେ ଯଦି ଏଇ ସିନେମା ଭଲ ଗଲା, ଦର୍ଶକମାନେ ଯଦି ଆମକୁ ଗ୍ରହଣ କଲେ, ଆମର ସିନେମା ଯଦି ବହୁତ କହିବାକୁ ଗଲେ ଏତେ ଭଲ ଗଲା କି ଯଦି ଆମେ ଏକ୍ସପେକ୍ଟ କରୁନୁ, ଯଦି ସେତିକି ଗଲା ତାହେଲେ ନିଶ୍ଚୟ ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିବାଟା ବାଧ୍ୟ।
ଲୋହିତାକ୍ଷ, ଏଥିରେ ଫାଇଟିଂ କରିଛନ୍ତି ଆପଣ, ବଢ଼ିଆ ଡ୍ୟାନ୍ସ କରିଛନ୍ତି, କମେଡ଼ି କରିଛନ୍ତି, ରୋମାନ୍ସ କରିଛନ୍ତି, ଗୋଟେ ଇଣ୍ଟେନ୍ସ ଲୁକ୍ ସହିତ ବଢ଼ିଆ ଆକ୍ଟିଂ ମଧ୍ୟ କରିଛନ୍ତି। ତ ସବୁ ଜିନିଷ ଯେତେବେଳେ ମିଶେଇଛନ୍ତି, ପାୱାର ପ୍ୟାକ୍ଡ ଅଛି, ହେଲେ ବି ଲାଗୁଛି କି ଏଇଟା ମୋର ଗୋଟେ କମ୍ବ୍ୟାକ୍, ବ୍ୟାଙ୍ଗ ବ୍ୟାଙ୍ଗ ହେବା ଦରକାର, ରିସ୍କ ପୁରା ଅଛି, ମାନେ ଲୋକମାନେ ସେତିକି ମାତ୍ରାରେ ଭଲ ପାଇବା ଦରକାର ଯେତିକି ଆମେ ଫୁଟେଇକି ତାଙ୍କ ପାଖକୁ ଆଣିଛୁ।
ନିହାତି ଏଇଟା ଦି ଆଡ଼ୁଆ ମୁଁ କହିବି, two sides of the coin. ପ୍ରଥମେ ଅଡ଼ିଏନ୍ସଙ୍କର ଭଲ ପାଇବା, ଅଡ଼ିଏନ୍ସଙ୍କର ଆମ ପ୍ରତି ଆଶୀର୍ବାଦ ରହିବା, ଯେମିତି କହିଲି ଆମ ପାଇଁ ଗୋଟେ ବହୁତ ବହୁମୂଲ୍ୟ କଥା। ସେଇଟା ରହିଲେ ଆମ ଉପରେ, ମାନେ ଆମେ ନୂଆ ନୂଆ କଳାକାର, ନୂଆ ନୂଆ ଜେନେରେସନ୍ ଆସୁଛୁ, ଆମ ପାଇଁ ବହୁତ ଭଲ। ଯେହେତୁ ସମସ୍ତେ ପ୍ରାୟ ନୂଆ ଅଛନ୍ତି ଆମ ସିନେମାରେ, ତ ତାଙ୍କ ଉପରେ ଯେମିତି ଅଡ଼ିଏନ୍ସ ଗୋଟେ,
ମାନେ ଗୋଟେ ଭାଗ୍ୟ ନିର୍ଦ୍ଧାରଣ କଲା ଭଳିଆ।
ହଁ
ଫାଇଟିଂ କଲାବେଳେ କୋଉଠି କିଛି ବାଜି ବୁଜା ଯାଏନି ମାରପିଟ କଲାବେଳେ?
ହଁ ବାଜିଛି, L3 L4 snuff note ବୋଲି ଗୋଟେ ଜିନିଷ ହେଇଛି।
ଆରେ ଭାଇ, ଏତେ ରିସ୍କ କାଇଁ?
ହେଇଛି, କିନ୍ତୁ ଯାହା ରିସ୍କ ରିସ୍କ।
ରିସ୍କ ହେ ତ ଇସ୍କ ହେ ନା।
ଆପଣ ପାଇଁ ଲେଖୁଛନ୍ତି ଲୋହିତାକ୍ଷ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆପଣ ଜୀବନରେ ବହୁତ ଆଗକୁ ଯାଆନ୍ତୁ।
ଧନ୍ୟବାଦ,
ଆପଣଙ୍କ ସିନେମା ପାଇଁ ଅପେକ୍ଷାରେ ରହିଲୁ। ତା ନାଁ ଲେଖିନାହାନ୍ତି, ନାଁ ଲେଖିଥିଲେ ବହୁତ ଖୁସି ହେଇଥାନ୍ତି।
ପରେ ଲିଖିଦେବେ ହ୍ୱାଟ୍ସଆପରେ।
thank you so much.
And ଆପଣଙ୍କ ପାଇଁ ଲେଖୁଛନ୍ତି, ବର୍ତ୍ତମାନର ସମୟରେ ସିନେମାର ଆବଶ୍ୟକତା ଅଛି, ତେଣୁ ଏବେ ଏଇଭଳି ସିନେମାଟିଏ ଦୀପାବଳିରେ ଆସୁଛନ୍ତି। କିଛି ଦିନ ତଳୁ ଆପଣଙ୍କ ପ୍ରମୋସନ ହେଉଥିଲା, ଏତେବେଳେ ଆସିବେ ସେତେବେଳେ ଆସିବେ, କ'ଣ ଅନ୍ୟ ସିନେମାକୁ ଦେଖି ଆପଣ ରହିଯାଇଥିଲେ କି ଦୀପାବଳିର ଉଚିତ ସମୟରେ ଆସିବା ଦରକାର ବୋଲି ଏ ସିନେମାଟି? ପଚାରୁଛନ୍ତି ଶମ୍ଭୁନାଥ ଦାସ ଆପଣଙ୍କୁ।
ଶମ୍ଭୁ ଭାଇ ନମସ୍କାର। ଯାହା ବି ହେଲେ ନୂଆ କଳାକାର, ତା ସହିତ ଗୋଟେ ସଦାବେଳେ ରିସ୍କଟେ ଥାଏ।
ଅଶୋକ ସାର୍ ଗୋଟେ ଏତେ talented maker, talented film maker, ତ କହିବାକୁ ଗଲେ ତାଙ୍କୁ ଗୋଟେ ରେଡ଼ି ହେବାଟା ବି ଦରକାର। ଆମକୁ ନିଜେ ନିଜେ ଗୋଟେ ପ୍ରିପାରେସନ୍ ଆମକୁ ଦରକାର। ଆମେ ଆସିବା ପୂର୍ବରୁ ବି ମେକଅପ୍ ହେଇକି ଆସୁ, ତା ସହିତ କଥା କେମିତି ହେବୁ ସେଇଟା ବି ଆମେ ମେମୋରାଇଜ୍ କେଉଁ ମାତ୍ରାରେ କରିକି ଆସୁ। ତ ସେମିତି ହିଁ ସିନେମା ଯେତେବେଳେ ଗୋଟେ ବହୁତ ବଡ଼ ଦାୟିତ୍ୱ ଆମ ଓଡ଼ିଶା ଜଗତରେ ଆସିବା, ଆମକୁ କ୍ରିଟିସିଜମ୍ ଯେମିତି ଏତେ ନ ମିଳୁ, ତ ସେଇଥିପାଇଁ ବୋଧେ ଅଶୋକ ସାର୍ ଟିକେ ଡିଲେ କଲେ, ଟିକେ ଅପେକ୍ଷା କଲେ, କାହିଁକି ନା ଯାହା ବି ହେଲେ ସିନେମା।
ଅପେକ୍ଷାର ଫଳ ମିଠା।
ହଁ,
ଠିକ୍ ଜାଗାରେ ଠିକ୍ ସମୟରେ ଠିକ୍ କଥା ଯଦି ନ ହବ ତାହେଲେ ତାର ଭ୍ୟାଲ୍ୟୁ ବି ହୁଏନି। ଆଣ୍ଡ ମୁଁ ଦେଖିଲି ଦିଟା କି ଗୋଟେ କ୍ୟୁଟ୍ ଲୁକ୍ ବି ଅଛି, ଯେତେବେଳେ ଆପଣ ଦାଢ଼ି ନିଶ ହେଇନି, ପତଲା ନିଶଟେ ରଖିଛନ୍ତି, ସେଇଟା ବି ଟିକେ ହାଲକେଇକି ପ୍ରୋମୋରେ ଦିଆଯାଇଛି।
ଆଜ୍ଞା,
ତ ସେତେବେଳେ ବି ବଢ଼ିଆ କ୍ୟୁଟ୍ ଦେଖାଯାଉଛନ୍ତି, ଏବେ ବି କ୍ୟୁଟ୍ ଦେଖାଯାଉଛନ୍ତି, ବଟ୍ ସେତେ ବେଶୀ କ୍ୟୁଟ୍ ଦଉଥିଲେ। ସେଇଟା ବୋଧେ I think ର ଲିଓ ହବା ପୂର୍ବର ବୋଧେ କାହାଣୀଟା, ସେଇଟା ସିନେମା ଦେଖିଲେ ଏମିତି ତ।
ହେଇଥିବ ଆପଣମାନେ ଗଲେ।
ସୋମନାଥ ସାହୁ ଜିଗରଣ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାରୁ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ କେନ୍ଦ୍ରାପଡ଼ାରେ ରିଲିଜ୍ କରିବାର ଯୋଜନା ରହିଛି କି?
ନିହାତି ଆମେ ଚେଷ୍ଟା କରୁଛୁ ଯେମିତି ଅଲ୍ ଓଭର ଓଡ଼ିଶା ସବୁଆଡ଼େ ଆମ ଦର୍ଶକ ଦେଖିପାରିବେ ଏଇ ସିନେମାଟା।
ଆଣ୍ଡ ଗୋଟେ ଜିନିଷ ଦେଖିବାକୁ ପାଇଲୁ କି ଅମିତ ସାର୍ ଆପଣଙ୍କୁ ବହୁତ କଷ୍ଟ ଦେଇଛନ୍ତି।
କଷ୍ଟ କିଛି ନୁହେଁ।
26 ଘଣ୍ଟା ନଚେଇବେ ନା? 36 ଘଣ୍ଟା, 36 ଘଣ୍ଟା କଣ୍ଟିନ୍ୟୁସ୍ ନଚିବେ?
27।
27।
ଅଛି, ଓକେ, 27 ଘଣ୍ଟା ନଚେଇବେ ଆପଣ କଣ୍ଟିନ୍ୟୁଅସଲି?
ସେମିତି କିଛି ନଥିଲା। ଆକ୍ଚୁଆଲି କହିବାକୁ ଗଲେ ଷ୍ଟୁଡ଼ିଓଟା ଟିକେ ଓଭରୱାର୍କ ହେଇଯାଇଥିଲା, ତାଙ୍କର ଅଲଗା କାମ ଥିଲା, ତ ସେଇଥିପାଇଁ ଆମକୁ ଟାଇମ୍ ମିଳିଥିଲା, 3 ଦିନର ଟାଇମ୍ ମିଳିଥିଲା। କିନ୍ତୁ 2 ଦିନ ରେଗୁଲାର ସିଫ୍ଟ କଲା ପରେ କିଛି ପ୍ରୋବ୍ଲେମ୍ ଯୋଗୁଁ ଆହୁରି 2ଟା ମୁଖଡ଼ା ଆଉ ଗୋଟେ ଅନ୍ତରା ବାକି ଥିଲା, ଯେଉଁଟା ସାରିବା ପାଇଁ ଆମକୁ ଏତେ ସମୟ ଲାଗିଗଲା। ତ
ଆଉ ସେ ସେତିକି ଟ୍ରେଣ୍ଡରେ ବି ଯାଇଛି, ଯେତିକି ପରିଶ୍ରମ କରିଛନ୍ତି ସେ ଗୀତ ସେତିକି ହାଇଲାଇଟ୍ ବି ହେଇଛି।
ହଁ, ସେତିକି। ଆଉ ସେଇଟା ଦର୍ଶକମାନଙ୍କୁ ଧନ୍ୟବାଦ କହିବି, କାହିଁକିନା ତାଙ୍କରି ପାଇଁ ଆମ କାଞ୍ଜି ତୋରାଣୀ ଗୀତ ଆଜି ହାଫ୍ ଅ ମିଲିୟନ୍ ଭ୍ୟୁଜ୍ କ୍ରସ୍ କରିସାରିଲାଣି।
ହଁ, ତ ସେଇଟା ହିଁ ଗୋଟେ ଦର୍ଶକଙ୍କ ଭଲ ପାଇବା। ଆଉ ସିନେମାରେ ଆପଣଙ୍କର ଟିପିକାଲ ଯେମିତିକି ବାଘ ନାଚ ଆମେ ଦେଖିପାରିଲୁ, ଆପଣଙ୍କର ସୁନ୍ଦର ଆକ୍ଟିଂ, ଡ୍ୟାନ୍ସିଂ, ଫାଇଟ୍।
ବାଘ ନାଚ ତା ପାଇଁ ପ୍ରିପାରେସନ କେତେ ସମୟ ଲାଗିଥିଲା?
ଆମେ ଆଗରୁ ପ୍ରି ପ୍ରଡକ୍ସନରୁ ଭାବୁଥିଲୁ ବାଘ ନାଚ କରିବୁ।
ତଥାପି ଆପଣଙ୍କୁ ତ ସଜେଇ ହେବା ପାଇଁ ଟାଇମ୍ ଲାଗିଥିବ, ସେ ତ ବାଘ ନାଚରେ
ହଁ,
ସଜେଇ ହେଇଥିବେ,
ପୁରା କଲର କରିବାକୁ ପଡେ ବଡିକୁ।
3 ଘଣ୍ଟା ଏମିତି ଗୋଟେ 2ଟା ବାଡ଼ି ଲଗେଇ ଦିଅନ୍ତି ଏଇଠି, 3 ଘଣ୍ଟା ଏମିତି ଛିଡ଼ା ହେଇକି।
ତାପରେ ତାକୁ ପିନ୍ଧିକି ନାଚିବାଟା ବି ଏତେ ସହଜ ନୁହେଁ ଯେତିକି ଦେଖାଯାଏ।
ନା ନା, କିନ୍ତୁ ଥରେ ସେ ବାଜା ବାଜିଲା ନା, ମୁଁ ମା ବୁଢ଼ୀ ଠାକୁରାଣୀକୁ ଟିକେ ମୁଣ୍ଡିଆ ମାରିଥିଲି, ସେଇଠି ଫଟୋ ଥିଲା ତାଙ୍କର, ମୁଣ୍ଡିଆ ମାରିଲି। ତାପରେ ପେଣ୍ଟିଂ ହେରିକା ଷ୍ଟାର୍ଟ ହେଲା, ପେଣ୍ଟିଂ ବେଳୁ ଷ୍ଟାର୍ଟ ହେଇଗଲା ବାଜା ବାଜିବା।
ଆଚ୍ଛା,
ସେତେବେଳେ ଅଚାନକ ସେ ଗୋଟେ ଏନର୍ଜି ଆସିଲା, ଡିଭାଇନ୍ ଏନର୍ଜି ଆସିଲା, କହିପାରିବେ ମାନେ କି ଗୋଟେ ବାଘଟେ ହିଁ,
ପାୱାର ଆସିଲା।
ମାଙ୍କର ମେ ବି ଗୋଟେ ଶକ୍ତି ପଳେଇ ଆସିଥିବ।
ମାଙ୍କ ବାଘଙ୍କର ଶକ୍ତି ଆସିଥିବେ। ତ ଯାହା ବି ହେଲେ ସେଇଟା ଚେଷ୍ଟା କରି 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 ଯେତେବେଳେ ପହଞ୍ଚିଲୁ ଆମେ, ପହଞ୍ଚିଲା ପରେ ଗୋଟେ ଅଲଗା ରୂପ ଦେଖିବାକୁ ପାଇଲେ। ଶୁଣିବା ପାଇଁ କିଛି ଶକ୍ତି ନଥିଲା, ବାଜା ବାଜୁଥିଲା, ପାଦ ପଡ଼ୁଥିଲା, ଆଉ ତା ସହିତ।
ବହୁତ ସୁନ୍ଦର ହେଇଛି ସେ ଜିନିଷଟି।
ଆଉ ଏମିତି ହିଁ ଦର୍ଶକମାନଙ୍କର ପାଦ ପଡ଼ୁ ହଲ୍ରେ, ଯେ ଭେଟରେନ୍ ଆକ୍ଟର ମାନଙ୍କର ଚାପୁଡ଼ା ଖାଇକି ବି ସେ ପ୍ରସ୍ତୁତ ଅଛନ୍ତି ଆପଣଙ୍କୁ ସିନେମା ହଲ୍ରେ ଦେବା ପାଇଁ। Wish you all the best Lohitaksha, କି ଆପଣ ଏତେ ସବୁ ଜିନିଷ ନେଇ ଆସିଛନ୍ତି ଗୋଟେ ସିନେମାରେ, ଆଗକୁ ବହୁତ ସୁନ୍ଦର ଯାଆନ୍ତୁ ଡାକ୍ତରୀରେ
Thank you so much, ବହୁତ ବହୁତ ଧନ୍ୟବାଦ।
Thank you, thank you.
ବି ଆକ୍ଟିଂରେ ବି। Thank you.
ଆଜି ଆମ ସହିତ ଥିଲେ ଲଢ଼େଇ ସିନେମା, ଯାହା 17 ତାରିଖ ରିଲିଜ୍ ହେଉଛି, ଲୋହିତାକ୍ଷ ପଟ୍ଟନାୟକ। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.